ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସଲାଣ୍ଡରେ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ସିଟି ବିଏଡ଼୍ ବା ଆପଣଙ୍କର ବିଏଲ୍ଏଡ଼୍ ବା ଆପଣଙ୍କର ଡିଏଲ୍ଏଡ଼୍ ବା ଆପଣଙ୍କର ବିଟିସି, ତ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଜିନିଷ ଡିଏଲ୍ଏଡ଼୍କୁ କୁହାହେଉଛି। ତା ଅର୍ଡ଼ର ଆସିସାରିଲା ପରେ ବହୁତ ସାରା କନଫ୍ୟୁଜନ୍, ଠିକ୍ ଅଛି। ତ ଏ କନଫ୍ୟୁଜନ୍ ଭିତରେ ଗୋଟେ ଜିନିଷ ଆରମ୍ଭ ହେଇଛି ଓଡ଼ିଶାରେ, ସାରା ଭାରତରେ ଆରମ୍ଭ ହେଇଯାଇଥିଲା। ଆପଣଙ୍କର ଫ୍ରାଇଡ଼େ ଆସିଲା, ଅର୍ଡ଼ର ଆସିଲା, ତ ଫ୍ରାଇଡ଼େରୁ ଆରମ୍ଭ ହେଇଯାଇଥିଲା, ବଟ୍ ଆପଣଙ୍କର ଓଡ଼ିଶାରେ ଏବେ ଆରମ୍ଭ ହେଇଯାଇଛି। ତ ସେ ଜିନିଷ ଉପରେ ମୁଁ ମାନେ ନିଜର ମତାମତ ଦେବାକୁ ଚାହିଁବିନି, କେବଳ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁବି ବର୍ତ୍ତମାନ ସ୍ଥିତି କ'ଣ ଏବଂ ବର୍ତ୍ତମାନ ଏନ୍ସିଟିର ଷ୍ଟାଣ୍ଡ କ'ଣ। ଆପଣ ଜାଣିଛନ୍ତି, ଲାଷ୍ଟ ମଣ୍ଡେ ଦିନ ଆପଣଙ୍କର ମୁଁ ନିଜେ ଯାଇଥିଲି ଆପଣଙ୍କର ସେକ୍ରେଟେରିଏଟ୍। ତ ସେତେବେଳେ ଆପଣଙ୍କର ଅଶ୍ୱିତ ଏସ୍ ଯେ ରହିଛନ୍ତି ପ୍ରିନ୍ସିପାଲ୍ ସେକ୍ରେଟାରୀ, ସେ କହିଥିଲେ ଯେ ରିଜଲ୍ୟୁସନ୍ ଆପଣଙ୍କର ଯାହା ହେଇଛି, ମାନେ ସୁପ୍ରିମକୋର୍ଟ ଅର୍ଡ଼ର ହେଇଛି, ତାର ଅଫିସିଆଲ ରିଜଲ୍ୟୁସନ୍ ଆମ ହସ୍ତଗତ ହେଇନି। ଏଇଟା କହିବା ବି ସ୍ୱାଭାବିକ, କାହିଁକିନା ଫ୍ରାଇଡ଼େ ଦିନ ଅର୍ଡ଼ର ରିଲିଜ୍ ହେଲା, ସଟରଡେ ଛୁଟି, ସଣ୍ଡେ ଛୁଟି, ତ ମଣ୍ଡେ ଫାଷ୍ଟ ୱାର୍କିଂ ଡେ ଥିଲା। ସେଦିନ ତ ଆପଣଙ୍କର NCT order release କରିପାରିବନି। ଆଉ ବହୁତ ଜଣ ସେଦିନ କହିଥିଲେ ଯେ ବିହାରରେ ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, ସେଠି ଆପଣ ଡିସିସନ୍ ନେଇପାରୁଛନ୍ତି, ଓଡ଼ିଶାରେ କାହିଁ ନେଇପାରୁନାହାନ୍ତି? ବିହାରରେ ଏପର୍ଯ୍ୟନ୍ତ ଡିସିସନ୍ ନିଆଯାଇନି। ଆପଣଙ୍କର ମାନେ ଜାଣିବାର ଭୁଲ ହେଇଛି, କିଛି ଇନଫର୍ମେସନ୍ କଲେକ୍ଟ କରିବାରେ ଭୁଲ ହେଇଛି। ବିହାରରେ ଏପର୍ଯ୍ୟନ୍ତ କୌଣସି ଡିସିସନ୍ ନିଆଯାଇନି। ସେମାନେ ଅପେକ୍ଷା କରୁଛନ୍ତି NCT ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ସେମାନଙ୍କର ଅର୍ଡ଼ରକୁ ଅପେକ୍ଷା କରୁଛନ୍ତି। ତ ଏତିକି ସୂଚନା ମିଳିଛି ଯେ ଆସନ୍ତାକାଲି ମାନେ ଆପଣଙ୍କର 17 ତାରିଖ ଦିନ, 17 ଅଗଷ୍ଟରେ ଆପଣଙ୍କର NCT and ଆପଣଙ୍କର ରହିଛି ମାନେ MOE meeting ଅଛି। ଆପଣ ଜାଣିଛନ୍ତି, NCT director ନିଜର ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି 2 ଦିନ ତଳେ। ତ ସୁପ୍ରିମକୋର୍ଟ ଅର୍ଡ଼ରରେ ତ ମାନେ ଆପଣଙ୍କର ଅଣ୍ଡରରେ ଏମାନେ, ସୁପ୍ରିମକୋର୍ଟ ଉପରେ ହିଁ ଏମାନେ ନୁହନ୍ତି, ବର୍ତ୍ତମାନ ନିୟମକୁ ଏକ୍ଜିକ୍ୟୁଟ୍ କରିବେ। ତେଣୁ ସେଥିପାଇଁ ସେମାନେ କ'ଣ କରେକ୍ସନ୍ କରିବେ, କ'ଣ ନାହିଁ ଅର୍ଡ଼ର, ଏଥିପାଇଁ ସେମାନେ ତ ଆସନ୍ତାକାଲି ସେମାନଙ୍କର ଏନେଇ ମିଟିଂ ଅଛି, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି। ତ ମିଟିଂର ନିର୍ଯାସ କ'ଣ ହେଇପାରେ ଆମେ କେହି ଜାଣିନେ, କିନ୍ତୁ ଯେତିକି ଆପଣଙ୍କର ଯେଉଁମାନେ କେସ୍ କରିଥିଲେ ସେମାନଙ୍କ ପ୍ରେଡ଼ିକ୍ସନ୍ ଲଗାଯାଉଛି ଯେ ଆପଣଙ୍କର ଯେଉଁ 6 ମନ୍ଥର ବ୍ରିଜ୍ କୋର୍ସ, ତା ପାଇଁ ବର୍ତ୍ତମାନ ତ ଏଲିଜିବୁଲ୍ ହେବେ ନାହିଁ ବିଏଡ଼୍ ପିଲାମାନେ, କିନ୍ତୁ 6 ମନ୍ଥର ଯେଉଁ ବ୍ରିଜ୍ କୋର୍ସ ଅଛି ତାକୁ ବର୍ତ୍ତମାନ କରିକୁଲମ୍ ଅଣାଯିବ। ଆଗାମୀ ଆପଣଙ୍କର 2ରୁ 3 ମାସ ଭିତରେ କରିକୁଲମ୍ ଆଣିକି ତାକୁ କିଭଳି ଏନ୍ଆଇଓଏସ୍କୁ ଦିଆଯିବ ଆଡ଼ମିସନ୍ ପାଇଁ। ଯେଉଁମାନେ ବିଏଡ଼୍ ଅଲରେଡ଼ି କରିସାରିଛନ୍ତି ଇନ୍ ବିଟୱିନ୍ 2018 to 2000 ଆପଣଙ୍କର 23, ସେମାନଙ୍କୁ ଏନ୍ଆଇଓଏସ୍ ଅଣ୍ଡରରେ, ସେମାନେ ଯେମିତି ଏନ୍ଆଇଓଏସ୍ ଅଣ୍ଡରରେ ଆପଣ ରେଗୁଲାର ମାନେ ଟିଚରମାନେ କୋର୍ସ କଲେ, ସେମିତି ଗୋଟେ 6 ମନ୍ଥର କୋର୍ସ ଦିଆଯିବ। ଏଇଟା ଡିଷ୍ଟାନ୍ସ ମୋଡ଼୍ ଦିଆଯିବ, ଯାହାଫଳରେ କି ଯେଉଁମାନେ ବିଏଡ଼୍ କରୁଛନ୍ତି ସେମାନେ ବି ଆଫ୍ଟର ଏଇ 2ରୁ 3 ମାସ ଲାଗିବ, ସେଠୁ 6 ମାସ। ତେଣୁ ଆପଣ ଏଠୁ 8 ମାସ ଧରି ଚାଲନ୍ତୁ, ତାପରେ 4 ମାସ ରେଜଲ୍ଟ ସାର୍ଟିଫିକେଟ୍ ଏସବୁ, ମାନେ ଆଜିଠୁ ବର୍ଷେ ପରେ ଆପଣମାନେ ପ୍ରାଇମେରୀ ପାଇଁ ଆପ୍ଲାଏ କରିପାରିବେ। ତାମାନେ 2000 ଆପଣଙ୍କର 24 ଏଇ ଡିସେମ୍ବର ସୁଦ୍ଧା, ଓକେ, 2024 ଡିସେମ୍ବର ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ ବିଏଡ଼୍ ପିଲାମାନେ ପ୍ରାଇମେରୀ ପାଇଁ। ତ ବର୍ତ୍ତମାନ ବିଲକୁଲ ଏଲିଜିବୁଲ୍ ନୁହନ୍ତି, ତ ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଆସିଛି ଆଉ ଆପଣଙ୍କର କ୍ୱାଲିଫିକେସନ୍ ହେଉନି, ଏଇଟା ଶୁଣିବାକୁ ମିଳିଛି। ବଟ୍ ନିଷ୍ପତ୍ତି କ'ଣ ହେବ NCT and MOE ଆପଣଙ୍କ ମିଟିଂ ପରେ ଜଣାଇବେ। କିନ୍ତୁ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି। କାରଣ କ'ଣ ଏ ଜିନିଷର ଆପଣ କାରଣ ଜାଣିବା ଉଚିତ, କାହିଁକିନା ଆପଣମାନେ କ୍ୟାଣ୍ଡିଡେଟ୍, ଆପଣଙ୍କ ଭିତରେ ମାରପିଟା ହେଉଛନ୍ତି। କାହିଁକି ମାରପିଟା ହେବେ? ଆପଣଙ୍କୁ ବାୟସ କରିଦିଆଗଲା। ଯେଉଁଦିନ ଆମେ ସୁପ୍ରିମ ମାନେ ଆପଣଙ୍କର ମୁଁ ଯାଇଥିଲି ନିଜେ ଆପଣଙ୍କର ମାନେ ସଚିବାଳୟ, ସେଦିନ ଆପଣଙ୍କୁ ପିଲାଙ୍କୁ କୁହାଗଲା ଯେ ବିହାର ଡିସିସନ୍ ନିଆଯାଇ ସାରିଛି, ଓଡ଼ିଶାରେ ବି ସେଇ ଡିସିସନ୍ ରହିବ। ଏ ଯେଉଁ କଥା କହୁଛନ୍ତି ଗଣଶିକ୍ଷା ବିଭାଗ କଥା, ସେଇଟା ମିଛ କଥା। ତ ବିଏଡ଼୍କୁ ସପୋର୍ଟ କରି କହୁଛନ୍ତି କାହା? ଶୁଣନ୍ତୁ, ଡିଏଲ୍ଏଡ଼୍ ପିଲା ବି ଆମର, ବିଏଡ଼୍ ପିଲା ବି ଆମର, ସମସ୍ତେ ଆମ ପାଖରେ ପଢ଼ୁଛନ୍ତି। ତ ଆମେ କାହିଁକି ଆକୁ ସପୋର୍ଟ କରିବୁ? କଥା ହେଉଛି ଯାହା ନିୟମ ଆସୁଛି, ଯାହା ଆପଣଙ୍କର ଆଇନ ଆସୁଛି, ସେଇ ବିଷୟରେ ହିଁ ଚର୍ଚ୍ଚା କରିବା। ତ ବର୍ତ୍ତମାନ ଆପଣ ଦେଖିବେ 15 ଅଗଷ୍ଟ ଟ୍ୱିଟ୍ ଯେ ବିହାରରେ ଆପଣଙ୍କର କାଲି ମାନେ ଆଜି ଆପଣଙ୍କର 16 ଅଗଷ୍ଟରେ ମିଟିଂ ଆପଣଙ୍କର ଅଛି, ତ ତାପରେ ବିଚାର ବିମର୍ଶ କରାଯିବ। କିନ୍ତୁ 17 ଅଗଷ୍ଟ ମାନେ ଯେଉଁ ମିଟିଂ ନିର୍ଯାସ ତାକୁ ଅପେକ୍ଷା କରିବେ ଏନ୍ସିଟିର, ଏମ୍ଓଇର, ଅଥବା ସେମାନେ କୌଣସି ନିଷ୍ପତ୍ତି ନେବେ। ଓକେ, ତ ସେଭଳି ଭାବରେ ୱେଷ୍ଟବେଙ୍ଗଲର ବି ଆସିଥିଲା। ଆପଣ ଦେଖିଥିଲେ ୱେଷ୍ଟବେଙ୍ଗଲର ମାନେ ଜଣେ ଭଦ୍ର ବ୍ୟକ୍ତି ୟାକୁ ସେୟାର କରିଥିଲେ ସୋସିଆଲ ମିଡ଼ିଆରେ। କିନ୍ତୁ ଏଇଟା ଜାଣିବା ଉଚିତ, ଏଇଟା କୌଣସି ବିଏଡ଼୍ ଆପଣଙ୍କ ପ୍ରାଇମେରୀ ଏଲିଜିବିଲିଟି ବିଷୟରେ ନଥିଲା। ଏଇଟା କ'ଣ ପାଇଁ ଥିଲା ନା 6 ମନ୍ଥର ବ୍ରିଜ୍ କୋର୍ସ, କାହିଁକିନା ସୁପ୍ରିମକୋର୍ଟ ସେ ଅର୍ଡ଼ର ବି କ୍ୱାସ୍ କରିଛନ୍ତି ଯେ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏନଗେଜମେଣ୍ଟ ପାଇଛନ୍ତି ସେମାନେ 6 ମନ୍ଥର ବ୍ରିଜ୍ କୋର୍ସ ସେମାନଙ୍କୁ କୁହାଯାଇଥିଲା କରିବା ପାଇଁ within 2 year of service। ସେମାନେ 2 ଇୟର୍ ଅଫ୍ ସର୍ଭିସ୍ ମାନେ କେବେ? 2020। ଯେଉଁମାନେ 19ରେ ଆଡ଼ମିସନ୍ ମାନେ ଚାକିରି ପାଇଛନ୍ତି, ବହୁତ ଚାକିରି ପାଇଛନ୍ତି, 19ରେ କେଭିଏସ୍ରେ ପାଇଛନ୍ତି ଗୋଟେ ବ୍ୟାଚ୍, ସେମାନଙ୍କର 2021ରେ 2 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ଯେଉଁମାନେ ଆପଣଙ୍କର 2020ରେ ପାଇଛନ୍ତି ସେମାନଙ୍କର 2000 ଆପଣଙ୍କର 22ରେ କମ୍ପ୍ଲିଟ୍ ହେଇଯାଉଛି। ତ 2000 ଆପଣଙ୍କର 21 ଯେଉଁମାନେ ପାଇଛନ୍ତି 2000 ଆପଣଙ୍କର 23ରେ କମ୍ପ୍ଲିଟ୍। ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ 2018 ଗେଜେଟ୍ ଅନୁସାରେ ଆପଣ ଏନଗେଜମେଣ୍ଟ ପାଇଛନ୍ତି ଟିଚରମାନେ।
କିନ୍ତୁ ସେମାନଙ୍କର ବର୍ତ୍ତମାନ ବ୍ରିଜ୍ କୋର୍ସ କମ୍ପ୍ଲିଟ୍ କି? ଓକେ, ଯଦି ବ୍ରିଜ୍ କୋର୍ସ କମ୍ପ୍ଲିଟ୍ ନାହିଁ, କାହିଁକି ସେମାନଙ୍କୁ ସର୍ଭିସରେ ରଖାଯିବ? ତେଣୁ ଯଦି ଆପଣଙ୍କର ସର୍ଭିସ ରଖାଯିବ, ତାହେଲେ ଗୋଟେ ନିୟମାବଳୀ ଆସିବ ଯେ 4 ମାସ କି 5 ଯେଉଁ 6 ମାସ ବ୍ରିଜ୍ କୋର୍ସ, ମାନେ 2 ମାସରେ ଆଡ଼ମିସନ୍ କରିବେ, 8 ମାସରେ କମ୍ପ୍ଲିଟ୍ କରିବେ, ତାପରେ ସେମାନେ ରେଗୁଲାଇଜ୍ କରାଯିବ କି କ'ଣ କରାଯିବ? କାହିଁକିନା ଆପଣ ଦେଖିବେ, ସିଟେଟ୍ ଯେଉଁମାନେ କ୍ୱାଲିଫାଏ କରିଥିଲେ ପେପର୍ 1, ତାଙ୍କର ବର୍ତ୍ତମାନ ସାର୍ଟିଫିକେଟ୍ କିଛି ପିଲାଙ୍କର ଇନଭାଲିଡ୍ ଦେଖାଉଛି। ମାନେ ଧୀରେ ଧୀରେ ଡିଜି ଲକରେ ଆପଣ ଚେକ୍ କରିପାରିବେ, ଗୋଟେ ଖବରକାଗଜରେ ଆପଣ ପବ୍ଲିଶ ହେଇଛି, ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆପଣଙ୍କର ବିହାରରେ ରିକ୍ରୁଟମେଣ୍ଟ ଅଛି, ବର୍ତ୍ତମାନ ଚଣ୍ଡିଗଡ଼ ରିକ୍ରୁଟମେଣ୍ଟ ଅଛି, ବର୍ତ୍ତମାନ ଆପଣଙ୍କର ଉତ୍ତରପ୍ରଦେଶ ରିକ୍ରୁଟମେଣ୍ଟ ଅଛି, ବର୍ତ୍ତମାନ ମହାରାଷ୍ଟ୍ର ରିକ୍ରୁଟମେଣ୍ଟ ଅଛି, ବର୍ତ୍ତମାନ ମଧ୍ୟପ୍ରଦେଶ ରିକ୍ରୁଟମେଣ୍ଟ ଅଛି। ଏସବୁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଅନଗୋଇଂ ପ୍ରୋସେସ୍ରେ ଅଛି, କେଭି ଅଲସୋ। ତେଣୁ ବହୁତ ଶୀଘ୍ର ଆମେ ଆଶା କରୁ ଯେ ଆସନ୍ତାକାଲି 17 ତାରିଖ ମିଟିଂ ହେଲେ ସେମାନେ ହଠାତ୍ ଆଣିବେନି, 18-19 ଭିତରେ ଆପଣଙ୍କର ଆସିପାରେ, ନଚେତ୍ ନେକ୍ସଟ ୱିକ୍ରେ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ରେଜଲ୍ୟୁସନ୍ ଥିବ। ଆଣ୍ଡ ବିଫୋର୍ ଆପଣଙ୍କର ଜୁନିୟର ଟିଚର ଆଡ଼ଭର୍ଟାଇଜମେଣ୍ଟ ଓଡ଼ିଶାରେ ମାନେ ସରକାରଙ୍କ ଷ୍ଟାଣ୍ଡ ବି କ୍ଲିୟର ହେଇଯାଇଥିବ। ତ ଆକୁ ନେଇକି ଯେଉଁ କନଫ୍ୟୁଜନ୍, ଯେଉଁ ବର୍ତ୍ତମାନ ଟଣା ଓଟରା ଚାଲିଛି, ମୁଁ ତା ବିଷୟରେ ବି ଟିକେ ନଜର ପକାଇ ଦେବାକୁ ଚାହିଁବି। ତ ମୁଁ ଆପଣଙ୍କୁ କହିବି, 2000 ଆପଣଙ୍କର 16 ମସିହାର ଯେଉଁ ରିକ୍ରୁଟମେଣ୍ଟ, ତାର ଉପରେ ଆପଣଙ୍କର ହୁଏତ ଏକ୍ସପିରିଏନ୍ସ ନଥିବ। ମୁଁ କହୁଛି, କିଛି ପିଲାମାନେ ମାନେ ନିଜକୁ ବହୁତ ମାନେ ସୁପିରିୟର ଭାବନ୍ତି, ତ ସେମାନେ କେସ୍ କରିଦେଲେ। ଏଜ୍ ରିଲାକ୍ସେସନ୍, ଏଜ୍ ମ୍ୟାଟରରେ କେସ୍ ହେଲା, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ନେଇ ଚ୍ୟାଲେଞ୍ଜ ହେଲା, 100+ କେସ୍ ପଡ଼ିଲା। ରିକ୍ରୁଟମେଣ୍ଟ 2018 ପର୍ଯ୍ୟନ୍ତ ଚାଲିଲା। ମୁଁ ସେଥିପାଇଁ ତ ଆରମ୍ଭରୁ ଆପଣଙ୍କୁ କହୁଥିଲି ଯେ କେସ୍ ପରେ ଆମେ ଯିବାନି। କୌଣସି ପିଲା ବି ସିଟି ହୁଅନ୍ତୁ, ବିଏଡ଼୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରଥମେ ଗୋଟେ ଆପଣଙ୍କର ଲିଗାଲି ମ୍ୟାଟରରେ କେମିତି ଏଇଟା ସମାଧାନ ହେଇପାରିବ, ବାରମ୍ବାର ଭେଟିକି ସେଇ ଜିନିଷ ତ ଓଇଷ୍ଟା କରୁଛି। ଆଜି ଯାକେ ମୁଁ ଦେଖିଛି ଓଡ଼ିଶାରେ ଆପଣଙ୍କର ଯେତେବେଳେ ମାନେ ଡିକ୍ଲାର କରାଗଲା, 2000 ଆପଣଙ୍କର 22 ମସିହା ଡିସେମ୍ବର ଡିକ୍ଲାର କରାଗଲା ଯେ ପୋଷ୍ଟ ଆସିବ ନାହିଁ ଫର୍ 4 ଇୟର୍ସ, 4 ଇୟର୍ସ ପୋଷ୍ଟ ଆସିବ ନାହିଁ। ତ ସେତେବେଳେ ମିଛ ପାଇଁ ପିଲା ସୁଇସାଇଡ଼୍ କଲେ। ତ ସେତେବେଳେ ମୁଁ ଦେଖିଲି ଓଇସା ଆରମ୍ଭ ହେଲା। ଓଇସା ସବୁବେଳେ କଣ୍ଟିନ୍ୟୁଅସଲି ସେଇ ଦିନଠୁ କାମ କରୁଛି, ମାନେ ଶୁଣୁଛି ବି। କାହିଁକିନା ଓଡ଼ିଶାରେ ଯଦି ଆପଣ ବି ଜାଣିଛନ୍ତି ଯେ ପଜିଟିଭ୍ ଯଦି ଥିଲା କେହି ପୋଷ୍ଟ ଆସୁଛି ବୋଲି, ତାହା ହେଉଛି ଓଇଷ୍ଟା, ଆଉ କେହି ନଥିଲେ। ସମସ୍ତେ କହୁଛନ୍ତି ପୋଷ୍ଟ ଆସିବନି, ପୋଷ୍ଟ ବିଲକୁଲ ଆସିବନି, ସେମାନେ ମିଛ କହୁଛନ୍ତି। ତ କାଗଜପତ୍ରରେ କାମ ହୁଏନି। କାଗଜପତ୍ରରେ ଯଦି ହେଇଯାଆନ୍ତା, ଗଛପତ୍ର ଓଡ଼ିଶାରେ ହଲେନି ବିନା ଆପଣଙ୍କର ବିନା ଷ୍ଟ୍ରାଇକ୍ରେ, କାଗଜପତ୍ରରେ କିଛି ହୁଏନି, ତାର ସବୁ ଯାକ ପ୍ରମାଣ ଅଛି। ତ ବର୍ତ୍ତମାନ କେମିତି କାଗଜପତ୍ରରେ କାମ ହେଲା? ବର୍ତ୍ତମାନ କେମିତି ପିଲାଙ୍କୁ ପଢ଼ିବାକୁ ମାନେ କୁହାଯାଉଛି? ସେ ଫାଲତୁ କଥା। ଗୋଟେ ଜିନିଷ ଯେ ଆପଣ ଦେଖିବେ ଯେ ବର୍ତ୍ତମାନ ସିଟି ପିଲା, ବିଏଡ଼୍ ପିଲା ଦୁଇ ଜଣ ପକ୍ଷରୁ ଚାଲିଛି ଆପଣଙ୍କର ଚିଠି ମାନେ କରାଯାଉଛି। ଆପଣ ଅଲ୍ ଇଣ୍ଡିଆ ଲେଭେଲରେ ଚାଲିଥିଲା, ଓଡ଼ିଶାରେ ନଥିଲା, ଓଡ଼ିଶାରେ ବି ଚାଲିଛି। ଆପଣ ଦେଖିବେ ମେଲ୍ ବି କରାହେଉଛି ଏନ୍ସିଟିକୁ। ଏଠି ଆପଣଙ୍କର ଦେଖିବେ ଗ୍ରିଭାନ୍ସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦିଆହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ରିଭାନ୍ସ ସାଇଟ୍ରେ ଦିଆହେଉଛି ଅଭିଯୋଗ, ଆପଣ ଏଠି ଦେଖିପାରିବେ। ତ ବିଏଡ଼୍ ପିଲାମାନେ ବି କିଛି କମ୍ ନୁହନ୍ତି, ବିଏଡ଼୍ ପିଲାମାନେ ବି ଦେଉଛନ୍ତି। କିନ୍ତୁ କଥା ହେଉଛି ଏଇଆ, ଓଡ଼ିଶା ଏଠି ବିଏଡ଼୍ ପିଲା ଦେଖନ୍ତୁ ଆପଣଙ୍କର ଦେଉଛନ୍ତି ଆପଣଙ୍କର। ତ ବିଏଡ଼୍ ପିଲାମାନେ ଆପଣ ଦେଇଛନ୍ତି ଜେନେରାଲ ସେ ଆପଣଙ୍କର administration, PG department and IAS ରହିଛନ୍ତି ଆପଣଙ୍କର School and Mass Education Department, Chief Minister and ଆପଣଙ୍କର ଚିଫ୍ ସେକ୍ରେଟାରୀ। ମୁଁ ଗୋଟେ କଥା ଆପଣଙ୍କୁ କହିବି, ଆପଣଙ୍କର ସୁପ୍ରିମକୋର୍ଟ ଡିସିସନ୍ ଉପରେ ଏମାନେ ନୁହନ୍ତି, ସୁପ୍ରିମକୋର୍ଟ ଡିସିସନ୍ ଉପରେ କେହି ବି ନୁହନ୍ତି। ତ ସୁପ୍ରିମକୋର୍ଟ ଅର୍ଡ଼ରକୁ ଏନ୍ସିଟିଇ ଏକ୍ଜିକ୍ୟୁଟ୍ କରିବ, ଏନ୍ସିଟିଇ ଆଣ୍ଡ ଏମ୍ଓଇ ବହୁତ ଶୀଘ୍ର ଏକ୍ଜିକ୍ୟୁଟ୍ କରିବେ। ତେଣୁ ଏମାନେ ଏକ୍ଜିକ୍ୟୁଟ୍ କଲା ପରେ ସବୁ ଷ୍ଟେଟ୍ ଆପଣଙ୍କର ସେଇଟା ସର୍କୁଲେଟ୍ କରିବେ ଆପଣଙ୍କର ଚିଠି ଅନୁସାରେ, ସବୁ ସେ ଷ୍ଟେଟ୍ ତାକୁ ନିଜ ନିଜ ରିକ୍ରୁଟମେଣ୍ଟରେ ଇମ୍ପ୍ଲିମେଣ୍ଟ କରିବେ। ତ ଏଇ ଜିନିଷକୁ ବି ଅଧିକ ସମୟ ଲାଗିବନି। ମୋତେ ଲାଗୁଛି ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ 15ରୁ 20 ଦିନ ସମୟ ଲାଗିବ, ଯେଉଁଟାକି ବର୍ତ୍ତମାନ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ସମୟ ଅଛି ହାତରେ। କ୍ଲିଅର? ତାପରେ ଆଉ ଗୋଟେ କଥା, ଆପଣମାନେ ନିଜର ଆର୍ଏସ୍ଟି ଏକ୍ଜାମ୍ର ମେନ୍ ଡେଟ୍ ଡିକ୍ଲାର ହେଇନାହିଁ, ଠିକ୍ ଅଛି? ତ ଆର୍ଏସ୍ଟି ଏକ୍ଜାମ୍ ମେନ୍ ଡେଟ୍ ପାଇଁ ଆପଣମାନେ ସମସ୍ତେ ଭୁବନେଶ୍ୱର ଯାଆନ୍ତୁ କାଲି 18 ତାରିଖ ଦିନ। ଆଉ ତାପରେ ଆପଣ ଏସ୍ଏସ୍ବି ଟିଜିଟି ଅଛି, ଆପଣଙ୍କ ପ୍ରିପାରେସନ୍ ଆପଣଙ୍କର ଯେଉଁଟା ଷ୍ଟ୍ରଙ୍ଗ ଜୋନ୍, ଠିକ୍ ଅଛି? ଆଣ୍ଡ ଆପଣ ଅପର ପ୍ରାଇମେରୀ ପ୍ରିପାରେସନ୍ ବି କରନ୍ତୁ ଜେଟିର, ଠିକ୍ ଅଛି? ତ ପ୍ରିପାରେସନ୍ ନ କରିକି ବାୟସ ହେଲେ କ'ଣ ହେବ ନା, ସୁପ୍ରିମକୋର୍ଟ ଅର୍ଡ଼ର ଉପରେ ତ ନୁହନ୍ତି, ମୁଁ ଲିଗାଲି କହୁଛି। ତ ବର୍ତ୍ତମାନ ଏମାନେ ଇମ୍ପ୍ଲିମେଣ୍ଟ ଯେତେବେଳେ ଆସିଯିବ ଏନ୍ସିଟିଇ ଚିଠି, ସେଇଟାକୁ ହିଁ ଇମ୍ପ୍ଲିମେଣ୍ଟ କରିବେ। ତ ତାପରେ କ'ଣ ହେବ? ଆପଣ ଯେଉଁମାନେ ଆପଣଙ୍କର ଅପେକ୍ଷା କରୁଛନ୍ତି ପ୍ରାଇମେରୀ ପକାଇବା ପାଇଁ, ଠିକ୍ ଅଛି? ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟର ଭୁଲ, ଆମେ ସେଥିପାଇଁ ବିଏଡ଼୍ କଲୁ, ଗଭର୍ଣ୍ଣମେଣ୍ଟ ସେଥିପାଇଁ ପ୍ରପୋଜାଲ୍ ଆଣିବ, 6 ମାସର ବ୍ରିଜ୍ କୋର୍ସ ବିଫୋର୍ ସର୍ଭିସ୍ ଆପଣଙ୍କୁ କରାଇବ। ତ ତାପରେ ଆଫ୍ଟର ୱାନ୍ ଇୟର୍ ଆପଣ ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି? ତ ଅଧିକ କିଛି କହିବାର ନାହିଁ। ସମସ୍ତେ ପିଲା ସଚେତନ, ସମସ୍ତେ ଶିକ୍ଷିତ, ସମସ୍ତେ।